ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ରିଏଲ୍ ଲାଇଫ୍ ଟିପ୍ସ ବା ଜୀବନର କିଛି ଏମିତି କଥା କହିବି, ଯାହାକୁ ଯଦି ଆପଣ ଆପଣଙ୍କର ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣ ଜୀବନରେ ବହୁତ ସଫଳତା ପାଇପାରିବେ। ଏହି କଥାକୁ ଆପଣ ସକ୍ସେସ୍ ଟିପ୍ ବୋଲି ଭାବିପାରନ୍ତି ବା ମୋଟିଭେସନ୍ ବୋଲି ଭାବିପାରନ୍ତି, ଯାହାକି ଆପଣଙ୍କୁ ବହୁତ ମୋଟିଭେଟ୍ କରିବ। ତେଣୁ ଭିଡ଼ିଓକୁ ପ୍ରଥମେ ଏକ ଲାଇକ୍ କରିଦିଅନ୍ତୁ ଆଉ ସୁବାଟକ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେସବୁ ରିଏଲ୍ ଲାଇଫ୍ ଟିପ୍ସ ବିଷୟରେ। ଟିପ୍ସ ନମ୍ବର 1, ସବୁବେଳେ ହାରିଯାଇଥିବା ଲୋକର ଉପଦେଶକୁ ଗ୍ରହଣ କରିବେ, କାହିଁକିନା ସେ ତା ଜୀବନରେ କ'ଣ ହରାଇଲା ଏବଂ କାହିଁକି ହରାଇଲା ତାର ଉପଦେଶ ସେ ଆପଣଙ୍କୁ ଦେଇପାରିବ। ଠିକ୍ ସେହିପରି ଜୀବନରେ ଜିତିଥିବା ଲୋକ କିମ୍ବା ସଫଳତା ପାଇଥିବା ଲୋକର ଅନୁଭବ ମଧ୍ୟ ଆପଣଙ୍କର ବହୁତ କାମରେ ଆସିବ, କାହିଁକିନା ସେ ଯେଉଁ ରାସ୍ତା ଦେଇକି ସଫଳତା ପାଇଛି, ସେ ରାସ୍ତା ମଧ୍ୟ ସେ ଆପଣମାନଙ୍କୁ ଦେଖାଇବ। ଆଉ ସଫଳତା ପାଇବା ପାଇଁ ମଧ୍ୟ ଆପଣଙ୍କର ନିଜର ବୁଦ୍ଧିକୁ ମଧ୍ୟ ଖଟାଇବା ନିହାତି ଆବଶ୍ୟକ ଅଟେ, କାହିଁକିନା ନିଜର ବୁଦ୍ଧି ସବୁଠାରୁ ବଡ଼ ହୋଇଥାଏ। ସେଥିପାଇଁ ସବୁବେଳେ କୁହାଯାଇଛି ଯେ ହାରିଯାଇଥିବା ଲୋକର ଉପଦେଶ ଆଉ ଜିତିଥିବା ଲୋକର ଅନୁଭବ ଏବଂ ନିଜର ବୁଦ୍ଧି ମନୁଷ୍ୟକୁ କେବେ ହେଲେ ହାରିବାକୁ ଦେଇନଥାଏ। ଟିପ୍ସ ନମ୍ବର 2, କେବେ ହେଲେ କାହାକୁ ନିଜଠାରୁ ଛୋଟ ବୋଲି ଭାବିବେ ନାହିଁ। କୋଭିଡ଼ ସମୟରେ କ'ଣ ହେଲା? ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ୍ ବା ଲୁଗାପଟା ସେମିତି ଟାଙ୍ଗି ହେଇ ରହିଲା, କିନ୍ତୁ ଗୋଟିଏ ଛୋଟିଆ ମାସ୍କ, ଯାହାର ମୂଲ୍ୟ ଅତି ସାଧାରଣ ଅଟେ, କୋଭିଡ଼ ସମୟରେ ସେ କୋଟି କୋଟି ଟଙ୍କାର ବ୍ୟବସାୟ କରିଗଲା। ତେଣୁ ଏ କଥାକୁ ସବୁବେଳେ ମନେ ରଖନ୍ତୁ, କେବେ ହେଲେ କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଟିପ୍ସ ନମ୍ବର 3, ମୁଖ୍ୟତଃ ଆମ ଜୀବନରେ ଯେଉଁ ଜିନିଷ ଗୁଡ଼ିକ ମାଗଣାରେ ମିଳିଥାଏ, ଆମେ ସେଗୁଡ଼ିକର ହେୟଜ୍ଞାନ କରିଥାଉ, ସେଗୁଡ଼ିକର ମିସୟୁଜ୍ କରିଥାଉ। କିନ୍ତୁ ବାସ୍ତବରେ ଯେଉଁ ଜିନିଷ ଗୁଡ଼ିକ ମାଗଣାରେ ମିଳିଥାଏ, ସେସବୁ ବହୁତ ମୂଲ୍ୟବାନ ହୋଇଥାଏ। ଉଦାହରଣ ସ୍ୱରୂପ ନିଦ, ଶାନ୍ତି, ଆନନ୍ଦ, ପାଣି, ପବନ ଏବଂ ଆଲୋକ। ଆଉ ସବୁଠାରୁ ଅଧିକ ମୂଲ୍ୟବାନ ଆମର ନିଶ୍ୱାସ ହୋଇଥାଏ। ତେଣୁ ଏସବୁର ସଦୁପଯୋଗ କରନ୍ତୁ ଏବଂ ଜୀବନର ଲାଭ ଉଠାନ୍ତୁ। ଟିପ୍ସ ନମ୍ବର 4, କୌଣସି କାମକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଜୀବନରେ ଛୋଟ ଛୋଟ ଚେଷ୍ଟା ଆମକୁ ବହୁତ ବଡ଼ ସଫଳତା ଆଣିଦେଇଥାଏ। ବୁନ୍ଦା ବୁନ୍ଦା ପାଣିରୁ ସମୁଦ୍ର ହୋଇଥାଏ। ବର୍ଷା ପାଣିର ବୁନ୍ଦା ଯେତେ ଛୋଟ ହେଲେ ମଧ୍ୟ ଏହି ବର୍ଷା ଲଗାତାର ହେବା ଦ୍ୱାରା ତାହା ଧୀରେ ଧୀରେ ବଡ଼ ବଡ଼ ନଦୀରେ ପରିଣତ ହୋଇଯାଏ। ଠିକ୍ ସେମିତି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଛୋଟ ଛୋଟ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ପରିଶ୍ରମ, ଆପଣଙ୍କର ସଞ୍ଚୟ ଏବଂ ଆପଣଙ୍କର ଆଗକୁ ବଢ଼ିବାର ଚେଷ୍ଟା ଯେତେ ଛୋଟ ହେଲେ ମଧ୍ୟ ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ଲାଭଦାୟକ ହେବ। ଟିପ୍ସ ନମ୍ବର 5, ସବୁବେଳେ ଖୁସିରେ ରହିବା ଶିଖନ୍ତୁ, କାହିଁକିନା ଆପଣ ଦୁଃଖରେ ରହିଲେ କାହାକୁ କିଛି ହେଲେ ଫରକ ପଡ଼ିବ ନାହିଁ। ଆଉ ପ୍ରତିଦିନ କିଛି ଏକ୍ସରସାଇଜ କରନ୍ତୁ, କାହିଁକିନା ଜୀବନରେ ଆପଣଙ୍କର କେହି ସାଥ ଦେଉ କିମ୍ବା ନ ଦେଉ, କିନ୍ତୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ଶରୀର ଆପଣଙ୍କର ନିଶ୍ଚୟ ସାଥ ଦେବ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ବହୁତ ପରିଶ୍ରମ କରନ୍ତୁ ଆଉ ଜୀବନରେ ଖୁସିରେ ରୁହନ୍ତୁ। ଆଉ ସବୁଠାରୁ ବଡ଼ କଥା, ଜୀବନରେ ପଇସା ରୋଜଗାର କରିବା ଶିଖନ୍ତୁ। ମୁଁ ମାନୁଛି ଯେ ପଇସା ସବୁକିଛି ନୁହେଁ, କିନ୍ତୁ ବହୁତ କିଛି ହୋଇଥାଏ। ଟିପ୍ସ ନମ୍ବର 6, ଅନ୍ୟର ନିନ୍ଦା କରିବା ଛାଡ଼ନ୍ତୁ। ଆପଣ ଯେଉଁ ଚାରିଜଣଙ୍କ ସହିତ ବସି ଅନ୍ୟମାନଙ୍କର ନିନ୍ଦା କରନ୍ତି ବା ଅନ୍ୟମାନଙ୍କର ଖରାପ ଚିନ୍ତା କରିଥାନ୍ତି, ଆପଣ ଯେତେବେଳେ ସେହି ସ୍ଥାନରୁ ଉଠି ଚାଲିଯିବେ, ସେହି ସାଙ୍ଗମାନେ ଦେଖିବେ ଆପଣଙ୍କର ବି ନିନ୍ଦା କରିବେ। ଆପଣ କେବେ ହେଲେ ଭାବନ୍ତୁ ନାହିଁ ଯେ ମୁଁ ଯେଉଁମାନଙ୍କ ସହିତ ବସିକି ଆଲୋଚନା କରୁଛି ବା ଅନ୍ୟମାନଙ୍କର ନିନ୍ଦା କରୁଛି, ସେମାନେ ସମସ୍ତେ ମୋର ନିଜ ଲୋକ, ସେମାନେ ସବୁବେଳେ ମୋ ବିଷୟରେ ଭଲ ବୋଲି ଭାବୁଥିବେ। ଏକଥା ସମ୍ପୂର୍ଣ୍ଣ ମିଛ। ଆପଣ ଥରେ ପରୀକ୍ଷା କରି ମଧ୍ୟ ଦେଖିପାରିବେ। ଯେମିତି ଆପଣ ସେହି ସ୍ଥାନରୁ ଉଠି ଚାଲିଯିବେ, ସେହିମାନେ ଆପଣଙ୍କର କଥାକୁ ସେହି ଜାଗାରେ ପକାଇବେ ଏବଂ ଆପଣଙ୍କର ନିନ୍ଦା କରିବେ ଏବଂ ଆପଣମାନଙ୍କର ଖରାପ ଚିନ୍ତା କରିବେ। ତେଣୁ କେବେ ହେଲେ ଜୀବନରେ କାହାର ନିନ୍ଦା କରନ୍ତୁ ନାହିଁ, କାହାର ଖରାପ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଏମିତି କରନ୍ତି, ତେବେ ଆପଣଙ୍କର ନିନ୍ଦା ମଧ୍ୟ ଆଉ କିଏ ନିଶ୍ଚୟ କରିବ। ଟିପ୍ସ ନମ୍ବର 7, ସବୁବେଳେ ସମ୍ପର୍କକୁ ମଜବୁତ କରିବା ଶିଖନ୍ତୁ, କାହିଁକିନା ଦୁଇଥର ଗରମ କରାଯାଇଥିବା ଚା ଆଉ ବୁଝାମଣା ଦ୍ୱାରା ଗଢ଼ାଯାଇଥିବା ସମ୍ପର୍କ କେବେ ହେଲେ ଆଉ ଆଗ ଭଳି ମିଠା ଲାଗେ ନାହିଁ। ତେଣୁ ଯଦି ଆପଣଙ୍କର ସମ୍ପର୍କରେ କୌଣସି ତିକ୍ତତା ଆସୁଛି, କୌଣସି ଝଗଡ଼ା ହେଉଛି, ତେବେ ଆପଣଙ୍କର ସମ୍ପର୍କକୁ ବୁଝନ୍ତୁ ଆଉ ସମ୍ପର୍କରେ ଆଡ଼ଜଷ୍ଟ କରିବା ଶିଖନ୍ତୁ। ଯଦି ଆପଣ ବାରମ୍ବାର ଟିକିଏ ଟିକିଏ କଥାରେ ସମ୍ପର୍କକୁ ଭାଙ୍ଗିବେ ବା ସେଥିରେ ଝଗଡ଼ା କଳି ସୃଷ୍ଟି କରିବେ, ତେବେ ଆପଣ ଜୀବନରେ କେବେ ହେଲେ ଚଳିପାରିବେ ନାହିଁ। ତେଣୁ ଏ କଥାକୁ ନିଶ୍ଚୟ ମନେ ରଖନ୍ତୁ। ଟିପ୍ସ ନମ୍ବର 8, ଆମକୁ ଯେତିକି ମିଳିଛି ଆମେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ, କାହିଁକିନା ଆମ ଭାଗ୍ୟରେ ଯାହା ଅଛି ଆମକୁ ସେତିକି ହିଁ ମିଳିଛି। ଯଦି କାହା ପାଖରେ ସାଇକେଲ ନାହିଁ କିମ୍ବା କାହା ପାଖରେ ଯଦି ଜୋତା ନାହିଁ, ତେବେ କେବେ ହେଲେ ମଧ୍ୟ ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଦୁନିଆରେ ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଜୋତା ପିନ୍ଧିବା ପାଇଁ ପାଦ ମଧ୍ୟ ନାହିଁ, କିନ୍ତୁ ସେମାନେ ହାର ମାନି ନାହାନ୍ତି ଏବଂ ଜୀବନରେ ଲଢ଼ିବା ଶିଖିଛନ୍ତି। ଯଦି ଆପଣଙ୍କର ମଧ୍ୟ କୌଣସି ଜିନିଷର ଅଭାବ ଅଛି, ତେବେ କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଯଦି ଆଜି ନାହିଁ, ତେବେ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ ଦ୍ୱାରା ତାହା ଦିନେ ଆପଣଙ୍କୁ ନିଶ୍ଚୟ ହାସଲ ହେବ। ଟିପ୍ସ ନମ୍ବର 9, ସବୁବେଳେ କଠିନ ପରିଶ୍ରମ କରନ୍ତୁ ଆଉ ପଇସା ରୋଜଗାର କରନ୍ତୁ ଆଉ ନିଜର ପୁରା ସମୟ ଭଲରୁ ଆହୁରି ଭଲ ହେବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଆଜିକାଲିକା ସମାଜରେ ଯଦି ଆପଣଙ୍କ ପାଖରେ ପଇସା ଅଛି, ତେବେ ଆପଣଙ୍କ ପାଖରେ ପ୍ରେମ ମଧ୍ୟ ଅଛି। କାହିଁକିନା ଝିଅମାନଙ୍କ ସ୍ୱପ୍ନରେ ରାଜକୁମାର ଆସିଥାନ୍ତି, ଦିନମଜୁରିଆ ନୁହେଁ। ଆଉ ଆଜିକାଲିର ସମ୍ପର୍କ ମଧ୍ୟ ମଣିଷମାନଙ୍କ ସହିତ ନୁହେଁ, ପଇସା ସହିତ ଯୋଡ଼ା ହେଉଛି। ତେଣୁ ଜୀବନରେ ପଇସା ରୋଜଗାର କରିବା ନିହାତି ଆବଶ୍ୟକ ଅଟେ। ଏବଂ ଟିପ୍ସ ନମ୍ବର 10, ଜୀବନରେ ଅତି ଭଲ ହେବା ଛାଡ଼ନ୍ତୁ। ଦରକାର ନାହିଁ ଅଧିକ ଭଲ ହେବା। ଯଦି କେହି ଆପଣଙ୍କ ହୃଦୟରେ ଦୁଃଖ ଦେଉଛି, ତେବେ ଆପଣ ମଧ୍ୟ ଛାଡ଼ନ୍ତୁ ନାହିଁ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଅନ୍ୟମାନଙ୍କୁ ସମ୍ମାନ ଟିକେ ମାପିଚୁପି କରି ଦେଉଥିବେ। କାହିଁକିନା ଯେଉଁମାନେ ସମ୍ମାନ ପାଆନ୍ତି, ସେମାନେ ନିଜକୁ ଭଗବାନ ବୋଲି ଭାବନ୍ତି ଆଉ ସମ୍ମାନ ଦେଉଥିବା ଲୋକକୁ ଛେଳି କୁକୁର ବୋଲି ଭାବିଥାନ୍ତି। ତ ସାଙ୍ଗମାନେ, କେମିତି ଲାଗିଲା ଏ ରିଏଲ୍ ଲାଇଫ୍ ଟିପ୍ସ ଭିଡ଼ିଓ? କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୁବାଟକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ନମସ୍କାର।